ଜନ୍ମଦିନରେ ଚମକିଲେ କିଙ୍ଗ କୋହଲି। ଦିନିକିଆରେ 49 ଶତକ ସହିତ ସଚିନଙ୍କ ରେକର୍ଡର ସମକକ୍ଷ। ଦକ୍ଷିଣ ଆଫ୍ରିକା ସାମ୍ନାରେ 327 ରନ୍ର ଟାର୍ଗେଟ ଦେଲା ଭାରତ। 77 ରନ୍ର ଇନିଂସ ଖେଳିଲେ ଶ୍ରେୟସ। ମହଙ୍ଗା ସାବ୍ୟସ୍ତ ହେଲେ ଭ୍ରମଣକାରୀ ଟିମ୍ର ସମସ୍ତ ବୋଲର। ଚେଜ୍ରେ ଆଫ୍ରିକାର ଧୀମା ବ୍ୟାଟିଂ। ଇସ୍ରାଏଲର ପ୍ରତିଶୋଧ ନିଆଁରେ ଛାରଖାର ଗାଜା। ଯୁଦ୍ଧରେ ରୋକ ଲଗାଇବା ପାଇଁ ଆରବ ଦେଶର ଚାପ। ଅସ୍ତ୍ରବିରତିକୁ ନେଇ ସ୍ୱର ବଦଳାଇଲା ଆମେରିକା। କହିଲା, ଯୁଦ୍ଧ ରୋକିବା ଅର୍ଥ ହମାସକୁ ପୁଣି ସୁଯୋଗ ଦେବା। ପରମାଣୁ ଆକ୍ରମଣ କଥା କହି ତଡ଼ା ଖାଇଲେ ଇସ୍ରାଏଲ ଐତିହ୍ୟ ମନ୍ତ୍ରୀ। ଦୁନିଆ ଦେଖିବ ଶ୍ରୀକ୍ଷେତ୍ରର ଶ୍ରୀ। 2024 ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ। ଭବ୍ୟ ଉତ୍ସବ ପାଇଁ ସାରା ରାଜ୍ୟରେ ସୃଷ୍ଟି କରାଯିବ ଆଧ୍ୟାତ୍ମିକ ପରିବେଶ। ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରାପଡ଼ିବା ପରେ ମଣିଷଖିଆ କଲରାପତ୍ରିଆର ଚିକିତ୍ସା କରୁଛି ନୂଆପଡ଼ା ବନ ବିଭାଗ। 4 ଘଣ୍ଟାର ଅପରେସନ। କୋଦୋପାଲି ଗାଁରେ ଘର ଛାତ ଉପରୁ ହେଲା କାବୁ। ବାଘ ସହିତ ପୋଲିସ ଏବଂ ବନ ବିଭାଗ କର୍ମଚାରୀଙ୍କୁ ଗାଁ ଲୋକଙ୍କ ଟେକା ପଥର ମାଡ଼। ସେପଟେ ପୁଣି ଏକ ବାଘ ବୁଲୁଥିବାରୁ ଗାଁରେ ଆତଙ୍କ। 24 ପାଇଁ ପଦ୍ମ କ୍ୟାମ୍ପର ସ୍ୱତନ୍ତ୍ର ଷ୍ଟ୍ରାଟେଜି। ବିଜେପି ଫୋକସ୍ରେ ସହରାଞ୍ଚଳ। ଭୋଟରଙ୍କୁ ମନାଇବା ପାଇଁ ପ୍ରଶିକ୍ଷଣ ଶିବିରରେ ଟାସ୍କ ଦେଲା ଦଳ। ବିଜେଡି କହିଲା, କିଛି ଫରକ ପଡ଼ିବନି। ଉଭୟ ଦଳକୁ କଂଗ୍ରେସର ଟାର୍ଗେଟ। ଜେଲରେ ରହିବେ ନା ଜାମିନ ପାଇବେ? ପ୍ରଯୋଜକ ସଞ୍ଜୟ ନାୟକକୁ ନେଇ ଚର୍ଚ୍ଚା। ଆସନ୍ତାକାଲି ଜାମିନ ପାଇଁ କରିବେ ଆବେଦନ। ବରିଷ୍ଠ ଆଇନଜୀବୀଙ୍କ ମତ, ଯେଉଁ ଦଫା ଲାଗିଛି ସର୍ତ୍ତ ରଖି ଜାମିନ ଦେଇପାରନ୍ତି କୋର୍ଟ। ସାମ୍ବାଦିକାଙ୍କୁ ମାଡ଼ମରା ଅଭିଯୋଗରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଟୁଟୁ।